ଏବେ ମ୍ୟାଟ୍ରିକ ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ପ୍ରକାଶ ପାଇବ ମ୍ୟାଟ୍ରିକର ରେଜଲ୍ଟ। ସୋ କ'ଣ ରହିଛି ଅପଡେଟ୍ ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ତ ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିବେ। ଦେନ୍ ସର୍ଚ୍ଚ କରିସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସନଟି ଓପନ୍ ହେଉଛି। ଦେନ୍ ମୁଁ ଡେସ୍କଟପ୍ ସାଇଟ୍ କରିଦେଉଛି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ତ ଡେସ୍କଟପ୍ ସାଇଟ୍ କଲା ପରେ ଏଇଭଳି କିଛି ହେଇଯାଉଛି। ଦେନ୍ ଏବେ ଆପଣମାନେ indiaresult.com ଉପରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସନଟି ଓପନ୍ ହେଉଛି। ସୋ ଏଠି ଯେଉଁ ପପଅପ୍ ଶୋ କରୁଛି, ତ ଆପଣମାନଙ୍କୁ ଏଠି କାଟିବାର ଅଛି। ଦେନ୍ ଆପଣମାନଙ୍କୁ ଏଠି ନିଜର ଷ୍ଟେଟ୍କୁ ସିଲେକ୍ଟ କରିବାର ଅଛି। ତ ମୁଁ ନିଜର ଷ୍ଟେଟ୍କୁ ସିଲେକ୍ଟ କରିଦେଉଛି। ତ ଦେଖିପାରୁଥିବେ ଓଡ଼ିଶା ଆସିସାରିଛି। ତ ମୁଁ ଓଡ଼ିଶା ଉପରେ କ୍ଲିକ୍ କରିଦେଉଛି। ଦେନ୍ କ୍ଲିକ୍ କରିସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସଟି ଓପନ୍ ହେଉଛି। ସୋ ଏଠି ଏବେ ଆପଣମାନେ Board of Secondary Education Odisha ଉପରେ କ୍ଲିକ୍ କରିବେ। ତ ମୁଁ ଏବେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସନଟି ଓପନ୍ ହେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ। ଦେନ୍ ଆପଣମାନଙ୍କୁ ଏ ପପଅପ୍ ମଧ୍ୟ କାଟିଦେବାର ଅଛି। ତ ମୁଁ ଏଠି ପପଅପ୍ କଟ୍ କରିସାରିଲା ପରେ ଦେଖିପାରୁଥିବେ। ଦେନ୍ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଏପ୍ରିଲ 25 ସୁଦ୍ଧା ତ ଆପଣଙ୍କର ଟାବୁଲେସନ୍ ପ୍ରକ୍ରିୟା ସରିଯିବ। ତ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଯେଉଁ ହିନ୍ଦୀ ସାଂସ୍କ୍ରିଟରେ ତ ମାର୍କିଂ ଭୁଲ ରହିଥିଲା, ତ ସେଇଟାକୁ ଏବେ ଠିକ୍ କରାଯାଇଛି। ସୋ ଏପ୍ରିଲ ଲାଷ୍ଟ, ମେ ଫାର୍ଷ୍ଟ ସୁଦ୍ଧା ତୁମର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଦେନ୍ ପ୍ରକାଶ ପାଇସାରିଲା ପରେ ତ ଏଠି ଆପଣମାନେ ନିଜର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆଉ ଦେଇକି ସବମିଟ୍ କରିବେ। ନଚେତ ଆପଣମାନେ ଖାଲି ନେମ୍କୁ ମଧ୍ୟ ଫିଲ୍ଅପ୍ କରି ତ ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ସୋ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।